ସିଦ୍ଧାନ୍ତ ମହାପାତ୍ର, ଯାହାକି ଆମ ଅଲିଉଡ଼ର ଏକମାତ୍ର କଳାକାର, ଯାହାକି ଆଜି ପର୍ଯ୍ୟନ୍ତ ତାଙ୍କର ମଧ୍ୟ ଗୋଟିଏ ଫିଲ୍ମ ଫ୍ଲପ୍ ହୋଇନି। ତାଙ୍କର ସବୁକିଛି ଫିଲ୍ମ ସୁପରହିଟ୍ ହେଉଥାଏ। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ସିଦ୍ଧାନ୍ତ ମହାପାତ୍ରଙ୍କର ପର୍ସନାଲ୍ ଲାଇଫ୍ ଏବଂ ମୋଟ ସମ୍ପତ୍ତି ଆଉ ତାଙ୍କ ବିଷୟରେ ବହୁତ କିଛି ଅଜଣା କଥା ଚର୍ଚ୍ଚା କରିବା ଏବଂ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଆଉ ଆପଣମାନେ ଭାବୁଛନ୍ତି ତ ସିଦ୍ଧାନ୍ତ ମହାପାତ୍ରଙ୍କଠୁ ଭଲ ଆକ୍ଟର ଏବଂ ଭଲ ଅଭିନୟ କରୁଥିବା ଆମ ଓଡ଼ିଶାରେ ନାହାନ୍ତି, ତ ଭିଡ଼ିଓଟିକୁ ଲାଇକ୍ ଗୋଟେ କରନ୍ତୁ। ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ର 1993 ମସିହା ରଚନା ବାନାର୍ଜୀଙ୍କ ସହ ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲେ, ଯେ କି ତାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ଥିଲା ଶ୍ରଦ୍ଧାଞ୍ଜଳି। ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ି ଆମ ଓଡ଼ିଶାର ସବୁଠୁ ବେଷ୍ଟ ଯୋଡ଼ି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କ ଯୋଡ଼ିକୁ ଆଉ ଥରେ ଦେଖିବା ପାଇଁ ଦର୍ଶକ ଉତ୍ସାହିତ ହେଉଛନ୍ତି। ସିଦ୍ଧାନ୍ତ ମହାପାତ୍ରଙ୍କ ସହ ରଚନା ବାନାର୍ଜୀ ପାଖାପାଖି 40ଟି ଫିଲ୍ମ କରିଥିଲେ ଆଉ ସବୁ ଫିଲ୍ମ ଗୁଡ଼ାକ ସୁପର ଡୁପର ହିଟ୍ ହେଇଥିଲା। 2004 ମସିହାରେ ସିଦ୍ଧାନ୍ତ ଏବଂ ରଚନାଙ୍କର ବ୍ରେକଅପ୍ ହୋଇଯାଇଥିଲା ଆଉ ରଚନା ବାନାର୍ଜୀ ଓଡ଼ିଶାକୁ ଛାଡ଼ି କୋଲକାତା ପଳେଇଥିଲେ। ଆଉ ତାପରେ ରଚନା ବାନାର୍ଜୀ ଓଡ଼ିଶାକୁ ମୁହଁ ବୁଲେଇ ଦେଖିନାହାନ୍ତି। ଆଉ 2004 ମସିହାରେ ସିଦ୍ଧାନ୍ତ ମହାପାତ୍ର ମାମା ମିଶ୍ରଙ୍କୁ ବାହା ହେଇ ପଡ଼ିଲେ ଆଉ ତାଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ଫ୍ରେଣ୍ଡସ୍, 2009 ମସିହାରେ ସିଦ୍ଧାନ୍ତ ମହାପାତ୍ର ରାଜନୀତିରେ ପାଦ ଦେଇଥିଲେ ଆଉ ସେ ଲଗାତାର ଦୁଇଥର ଏମ୍ପି ପଦ ପାଇଥିଲେ। ଆଉ ଫ୍ରେଣ୍ଡସ୍, ଆପଣ ବୋଧେ ଜାଣିନଥିବେ, ସିଦ୍ଧାନ୍ତ ତାଙ୍କ ବାପା ଏବଂ ତାଙ୍କ ମା ଦୁଇ ଜଣ ଯାକ ଡକ୍ଟର ଥିଲେ। ସିଦ୍ଧାନ୍ତ ମହାପାତ୍ର ତାଙ୍କ ଜୀବନ କାଳ ମଧ୍ୟରେ 150ରୁ ବେଶୀ ଫିଲ୍ମ କରିଛନ୍ତି ଏବଂ ଏବେ ବି ସେ ଓଡ଼ିଆ ଫିଲ୍ମ କରିବା ବନ୍ଦ କରିନାହାନ୍ତି ଆଉ ଆଗକୁ ସେ ଓଡ଼ିଆ ଫିଲ୍ମ କରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ସିଦ୍ଧାନ୍ତ ମହାପାତ୍ରଙ୍କର ସମ୍ପତ୍ତି ଉପରେ ଚର୍ଚ୍ଚା କରିବା। ସିଦ୍ଧାନ୍ତ ମହାପାତ୍ର ଗୋଟିଏ ଓଡ଼ିଆ ଫିଲ୍ମ କରିବାକୁ 5 ଲକ୍ଷରୁ 10 ଲକ୍ଷ ମଧ୍ୟରେ ନେଇଥାନ୍ତି। ଆପଣମାନେ ଦେଖିଥିବେ, ସିଦ୍ଧାନ୍ତ ମହାପାତ୍ର ବହୁତ ଗୁଡ଼ିଏ ବ୍ରାଣ୍ଡ ମଧ୍ୟ ପ୍ରମୋସନ୍ କରନ୍ତି ଏବଂ ସେ ଗୋଟେ ବ୍ରାଣ୍ଡକୁ ପ୍ରମୋସନ୍ କରିବାକୁ ଲକ୍ଷରୁ 1.5 ଲକ୍ଷ ନେଇଥାନ୍ତି। ଫ୍ରେଣ୍ଡସ୍, ସିଦ୍ଧାନ୍ତ ମହାପାତ୍ରଙ୍କର ବ୍ରହ୍ମପୁର ସହରରେ ଏକ ବହୁତ ବଡ଼ ଆଲିସାନ ଘର ଅଛି। ତାଙ୍କ ପାଖେ ଏକ ଲକ୍ଜରୀ କାର୍ ଅଛି ଏବଂ ତିନି ଗୋଟିରୁ ଚାରି ଗୋଟି ସୁପର ବାଇକ୍ ଅଛି, ଯାହାର ମୂଲ୍ୟ 25ରୁ 30 କୋଟି ଲକ୍ଷ ମଧ୍ୟରେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି, ସିଦ୍ଧାନ୍ତ ମହାପାତ୍ର ଦୁଇଥର ଲଗାତାର ଏମ୍ପି ହୋଇଛନ୍ତି ଆଉ ସେହି ସମୟରେ ତାଙ୍କର ମାସିକ ଦରମା 1 ଲକ୍ଷ ଥିଲା। ଆଉ ଫ୍ରେଣ୍ଡସ୍, ତାପରେ ତାଙ୍କୁ ପେନସନ୍ ମଧ୍ୟ ମିଳୁଛି, ଯେହେତୁ ସେ ଏମ୍ପି ହୋଇଥିଲେ, ଯାହାକି 60ରୁ 70 ହଜାର ମଧ୍ୟରେ। ଫ୍ରେଣ୍ଡସ୍, ଶେଷରେ ଚାଲନ୍ତୁ ଜାଣିବା ସିଦ୍ଧାନ୍ତ ମହାପାତ୍ରଙ୍କର ମୋଟ ସମ୍ପତ୍ତି କେତେ। ସିଦ୍ଧାନ୍ତ ମହାପାତ୍ରଙ୍କର ମୋଟ ସମ୍ପତ୍ତି ଅନୁମାନ କରାଯାଇଛି 30ରୁ 40 କୋଟି ମଧ୍ୟରେ। ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।